ଯାଜପୁର ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ଅସ୍ମିତା ରଗବି ପ୍ରତିଯୋଗିତା। ଯାଜପୁର ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ଅସ୍ମିତା ରଗବି ପ୍ରତିଯୋଗିତା। ଭାରତ ସରକାରଙ୍କ କ୍ରୀଡ଼ା ବିଭାଗ ଓ ରଗବି ଇଣ୍ଡିଆ ଦ୍ୱାରା ଏବଂ ଓଡ଼ିଶା ଓ ଯାଜପୁର ରଗବି ଫୁଟବଲ ଆସୋସିଏସନର ମିଳିତ ସହଯୋଗରେ ଏହି ଲିଗ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 21ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହାକୁ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ଜିଲ୍ଲା ରଗବି ଆସୋସିଏସନର ସମ୍ପାଦକ ଭରତ ସାହୁ, ରାଜ୍ୟ ରଗବି ଫୁଟବଲ ସଂଘର ସମ୍ପାଦକ ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା, ସୁଶାନ୍ତ ସାହୁ, ଓରଫାର ସେକ୍ରେଟାରୀ, ଓଡ଼ିଶା ରଗବି ଫୁଟବଲ ଆସୋସିଏସନ ସେକ୍ରେଟାରୀ। ଦେଖନ୍ତୁ, ଆମେ ଏ ଯୋଉ ଖେଲ ଅସ୍ମିତା ଯାଜପୁର ଡିଷ୍ଟ୍ରିକ୍ଟରେ କରୁଛୁ, ଏଥିପାଇଁ ଯାଜପୁର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଏ ପ୍ରକାରର ଗୋଟେ ଇଭେଣ୍ଟ ଏଠି କରିବାରୁ ନିୟର ଆବାଉଟ୍ 300 ପାର୍ଟିସିପେଣ୍ଟ ଏଠି ତିନିଟା କ୍ୟାଟେଗୋରୀରେ ଜଏନ୍ କରିଛନ୍ତି, ଗୋଟେ ଅଣ୍ଡର 15, ଅଣ୍ଡର 18 ଆଉ ଗୋଟେ ସିନିୟର। ଖେଲ ଅସ୍ମିତା ଯୋଉଟା ଆମେ ମାନେ ମିଶିକି ଗୋଟେ ଅର୍ଗାନାଇଜ ହେଇଛି, ଯାହା ଯୋଉଠି କେବଳ ଫିମେଲ କ୍ୟାଣ୍ଡିଡେଟ୍, ଯୋଉଠିକି ଆମର ନାରୀମାନଙ୍କୁ ଆମେ ସମ୍ମାନ ଦଉଛେ ଆଜିକା ଯୁଗରେ। ଆଉ ନାରୀମାନଙ୍କ ପାଇଁ ଯାହା ଉନ୍ନତି ବା ତାଙ୍କର ଉନ୍ନତିରେ ଦେଶର ଉନ୍ନତି ଯୋଉ କଥା, ସେଥିପାଇଁ ଆମେ ଝିଅ ପିଲାଙ୍କର ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଆମେ ଯାଜପୁର ଡିଷ୍ଟ୍ରିକ୍ଟରେ ଅନୁଷ୍ଠିତ କରୁଛୁ। ଆଉ ଅନୁଷ୍ଠିତ କଲା ପରେ ଏଇଠୁ ଏଠି ପିଲାମାନେ ସିଲେକ୍ସନ ହେଇକି ଆଗକୁ ଭବିଷ୍ୟତରେ, ଆଗାମୀ ଭବିଷ୍ୟତରେ ଓଡ଼ିଶା ଷ୍ଟେଟ୍ ପାଇଁ ସେମାନେ ପରଫର୍ମାନ୍ସ କରିବେ, ନ୍ୟାସନାଲ ଟିମ୍ରେ ବି ଯିବେ ଆଉ ଇଣ୍ଡିଆ ପାଇଁ ବି ପରଫର୍ମାନ୍ସ କରିବେ। ଦେଖନ୍ତୁ, ଯାଜପୁର ଗ୍ରାଉଣ୍ଡ ତ ମୁଁ ପ୍ରଥମତଃ ଡିଷ୍ଟ୍ରିକ୍ଟ କଲେକ୍ଟର ମହୋଦୟ, ଡିଏସ୍ଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଯାଜପୁର ସେକ୍ରେଟାରୀ, ପ୍ରେସିଡେଣ୍ଟ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଏ ଗ୍ରାଉଣ୍ଡ ବହୁତ ଭଲ ଅଛି, କିନ୍ତୁ ଗ୍ରାଉଣ୍ଡ ପାଇଁ ଆଉ କିଛି ବି ଯଦି ବେଟର ଫ୍ୟାସିଲିଟି ଦିଆଯାଏ, ଆମେ ଆଗକୁ ଆଗାମୀ ଭବିଷ୍ୟତରେ ଆମ ଓଡ଼ିଶା ଷ୍ଟେଟ୍ ପାଇଁ ବି ମେଡାଲ ପାଇଁ ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ବି ବହୁତ ପିଲା ପାର୍ଟିସିପେଟ୍ କରିପାରିବେ। ଏଠିକାର ଯାହା ଫ୍ୟାସିଲିଟି ଗ୍ରାଉଣ୍ଡରେ, ଯାଜପୁର ଫୁଟବଲ ଗ୍ରାଉଣ୍ଡରେ ବହୁତ ଭଲ ଫ୍ୟାସିଲିଟି, ପିଲାମାନେ ବହୁତ ଖୁସିରେ ଅଛନ୍ତି, ସେମିତି କୌଣସି ବି ଅସୁବିଧା ହେଇନାହିଁ।
ଭରତ ସାହୁ, ସେକ୍ରେଟାରୀ, ଯାଜପୁର ଡିଷ୍ଟ୍ରିକ୍ଟ ରଗବି ଫୁଟବଲ ଆସୋସିଏସନ ଏବଂ joint secretary, state rugby football association. ନିଶ୍ଚିତ ଭାବରେ ଖୁସି କଥା ଆମ ଯାଜପୁର ଜିଲ୍ଲା ପାଇଁ, ଯେ ଅସ୍ମିତା ରଗବି ସିଟି ଲିଗ୍ ଓଡ଼ିଶାରେ ଗୋଟିଏ ଜାଗାରେ ଯାଜପୁରରେ କରାଯାଉଛି ଏବଂ ସବୁ ଜିଲ୍ଲାରୁ ପିଲାମାନେ ମଧ୍ୟ ଆସୁଛନ୍ତି। ଆମ ଜିଲ୍ଲାରୁ ମଧ୍ୟ ଛଅଟା ଟିମ୍ ଭାଗ ନେଇଛନ୍ତି, ସମୁଦାୟ 21ଟା ଟିମ୍ ମଧ୍ୟ ଭାଗ ନେଇଛନ୍ତି ଏବଂ ଯାଜପୁର ଜିଲ୍ଲାରେ ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମଗ୍ର ଓଡ଼ିଶାର ବହୁ ଅଞ୍ଚଳରୁ ମଧ୍ୟ ଆସିଛନ୍ତି ଏବଂ ଏଇଥିରୁ ମଧ୍ୟ ଗୋଟିଏ ଟିମ୍ ଜାତୀୟ ସ୍ତରକୁ ଯିବେ। କେନ୍ଦ୍ର ସରକାରଙ୍କର ଏ ଯୋଜନାରେ ଖେଳ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଗୋଟେ ଅସ୍ମିତା ଖେଳ ଯେଉଁ ଆୟୋଜନ କରାଯାଉଛି, ସେଟା ହେଉଛି ସେମାନଙ୍କ ପାଇଁ ଗୋଟେ ଆକ୍ଟିଭିଟି ଭଲ ଏବଂ ଖୁସିର କଥା। ମହିଳାମାନେ ଆଗକୁ ବଢ଼ିବା ପାଇଁ ସରକାର ଚାହୁଁଛନ୍ତି ଏବଂ ଏଥିରେ ରଗବି ପ୍ଲେୟାର ମଧ୍ୟ ସହଯୋଗ କରୁଛନ୍ତି।
ଫକୀରମୋହନ ଟୁଡୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଯାଜପୁର। ଆଜି ସାରା ଯାଜପୁର କ୍ରୀଡ଼ା ପ୍ରେମୀଙ୍କ ଭିତରେ ଗୋଟେ ଉତ୍ସବ ମୁଖର ପାଲଟିଛି ଏବଂ ଅସ୍ମିତା ଲିଗ୍ ଯେଉଁ, ତା ଦେହରେ 18ଟା ଟିମ୍ ଆମର ଭାଗ ନେଇଛନ୍ତି। କେଉଁଝର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କିଟ୍ରୁ ଛଅଟା ଟିମ୍ ଆସିଛି। ତେଣୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର ଏଇ ଅସ୍ମିତା ଲିଗ୍ ରଗ୍ବିକୁ ଏବଂ ଯାହା ପ୍ରଶାସନ ତରଫରୁ ଯାହା ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଆଜି ସକାଳ ଜିଲ୍ଲାପାଳ ମଧ୍ୟ ଆସି ୟାକୁ ଉଦ୍ଘାଟନ କରିଥିଲେ ଏବଂ ସବୁ ପିଲାଙ୍କ ମଧ୍ୟରେ ଆମେ ଉତ୍ସାହ ଦେଖିବାକୁ ପାଇଛେ। ଯାଜପୁର ଜିଲ୍ଲାରେ ପ୍ରଥମ ଥର ଆଜି ଗୋଟେ ରାଜ୍ୟସ୍ତରୀୟ ଗୋଟେ ଅସ୍ମିତା ଲିଗ୍ ରଗ୍ବି ଆୟୋଜନ କରାଯାଉଛି ଏବଂ ମୁଁ ମଧ୍ୟ ସବୁ ପ୍ରକାର ସହାୟତା ତାଙ୍କୁ ଯୋଗାଇ ଦେଉଛି।